ଗାଁ ଗହଲି ମିଲେ ନାଇଁ ଆର୍ ହାଟ୍କେ ଗଲେ ଚଲେ ନାଇଁ ବଲସନ୍ ଆଜ୍ଞା। କେନ୍ତା ଗାଁନେ ଯେତେ ସୁବିଧା ମିଲୁଛେ ପୋଷ୍ଟ ଅଫିସ୍ନେ, ଆପଣ ଟାଉନ୍କେ ଯାଇକରି ବି ହେତ୍କି ବେନିଫିଟ୍ ନାଇଁ ପାଉନ୍। ଜାନ୍ଲା ଲୋକ୍ ଇନର୍ ବେନିଫିଟ୍ ଉଠଉଛେ, ନାଇଁ ଜାନ୍ଲା ଲୋକ୍ ଟୁଆଲ୍ ଖଣ୍ଡେ ଡାବି ହେଇକରି ଶୋଉଛେ ଆଜ୍ଞା। ଠିକ୍ ସେ ଭଳିଆ ପୋଷ୍ଟ ଅଫିସରେ ଏତ୍କି ବଢ଼ିଆ ବଢ଼ିଆ ସ୍କିମ୍ ଅଛେ। ସେ ସ୍କିମ୍ ଭିତରୁ ହଉଛେ ସୁକନ୍ୟା ସମୃଦ୍ଧି ଯୋଜନା, ଯେନ୍ ଯୋଜନା କି ଆପଣ ବହୁତ ସାରା ବେନିଫିଟ୍ ପାଇବେ। ଏତ୍କି ବେନିଫିଟ୍ ପାଇବେ, ଆପଣ ଛୁଆକେ ଯେତେବେଲେ ଝିଅକେ ବାହାସାହା କରୁଛନ୍, ପଇସା ଏନ୍ତା କରି ବାହାସାହା କରିଦେବେ ଯେ ପଡ଼ାର ଲୋକ ଦେଇକରି କାବା ହେଇଯିବ, ଦେଖନୁ ଏମକା ତାର୍ ଟୁକେଲକେ କେନ୍ତା କରି ବାହା କଲା ଯେ ପୁରା ଜଣା ନାଇଁ ପଡ଼ଲା ହୋ ବୋଲବେ। ଆମେ ଦେଖନୁ ଜମି ବାଡ଼ି ବିକଲୁ, କେତେ କଥା କଲୁ ଆର୍ ଆମ ଝିଅକେ ବଟେଇଛୁ ବୋଲି। ହେଲେ ଆପଣ ଯେନ୍ ପଇସା ରଖିଥିବେ, ପଇସା ପାଇବେ ଯେତେବେଲେ ମୋଟା କରି, ଆପଣଙ୍କ ଛାତି ପୁରା କଲଜ ପୁରା ବଡ଼ ହେଇଯିବା, ଆପଣ ବି ମୂଲ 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 ହସୁଥିବେ ଆଜ୍ଞା ନିହାତି। କାଁ ଯେ କଥା ହେନ୍ତା ଯାଉଛେ କି ନାଇଁ? ତ ସେ ଯାହା ବି ହଉ, ମୁଇଁ ଆର୍ ଆପଣକେ ଆର୍ କହିବି ତାହେଲେ ଲାଇକ୍ ଲୁକା ଟିକେ ମାରବ ବୋଲେ ସିନା ହେବା ବାବା, ନାଇଁ ହେଲେ ଏନ୍ତା ଦେଖୁଥିବ ବୋଲେ ହେବା କେଁ? ଲାଇକ୍ ଲୁକା ଟିକେ ମାର, ନାଇଁ ହେଲେ ଲୋକର ପାଖରେ କେନ୍ତା ଭିଡ଼ିଓ ଯିବା, ସେଥିର୍ଲାଗି ସିନା କହୁଛେଁ। ଆସନ୍ ଏବେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଇ ସୁକନ୍ୟା ଯୋଜନା ଆଜ୍ଞା ଆପଣ ଆଗରୁ ବି କରିଛନ୍ ଆର୍ ଏବେ ନେଇ କରବା ବୋଲେ ବି ଦେଖୁନ୍ ଆପଣକେ କେତେ ବେନିଫିଟ୍ ରହୁଛେ ଆର୍ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣଙ୍କୁ ଜଣାବି। ଆପଣ 1000 ରଖି ଦଉଛନ୍ ବୋଲେ କେତେ ଟଙ୍କା ପାଇବେ, ଆପଣ 250 ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ଆପଣ ମାସକେ 5000 ରଖୁଛନ୍ ବୋଲେ ବି କେତେ ଟଙ୍କା ପାଇବେ, ଏନ୍ତା ସମ୍ପୂର୍ଣ୍ଣ ଡିଟେଲ୍ ଆଜି ଭିଡ଼ିଓରେ ଆମେ ଆପଣଙ୍କୁ ଶିଖାମୁ, ଯେନ୍ଟାକି ଆପଣ ଜାଣିପାରବେ ପୋଷ୍ଟ ଅଫିସର ବଢ଼ିଆ ସ୍କିମ୍ ସୁକନ୍ୟା ସମୃଦ୍ଧି ଯୋଜନା ବୋଲସନ୍ ଆଜ୍ଞା। ଆର୍ ସ୍କିମ୍ ନେ କେତ୍କି ବେନିଫିଟ୍ ଅଛେ, ଆପଣ ବିଶ୍ୱାସ ନାଇଁ କରନ୍, ବାକି ଜାଗାରେ ହେତ୍କି ବେନିଫିଟ୍ ନାଇଁ ନା ଆଜ୍ଞା। ତ ମେନ୍ କଥା ହେଲା ଦେଖନ୍, ଇନେ କେନ୍ ମାନେ ଆବେଦନ କରବେ ନା, ଆପଣଙ୍କର ଦେଖନ୍ ଭାରତର ନାଗରିକ ହେଇଥିବା କଥା ଆଜ୍ଞା, ଯାର ବୟସ କି ଆପଣଙ୍କର ଛୁଆକେ ପ୍ରଥମରୁ 10 ବର୍ଷ ଭିତରେ ହେଇଥିବା କଥା ଆଜ୍ଞା। 10 ବର୍ଷରୁ ଯେତ୍କି କମ୍ ଅଛେ ଆପଣଙ୍କର ଝିଅ ବୟସ, ସେତ୍କି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଗୁଟେ ପରିବାର ନେ କାଁ ହେଇଛେ କି ନାଇଁ ପ୍ରଭୁ, ଆଣ୍ଡ ଦୁଇଟା ଛୁଆ ପତେ ହିଁ ଆପଣମାନେ ଆବେଦନ କରିପାରିବେ, ମାନେ ଦୁଇଟା ଛୁଆ ପତେ ହିଁ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାଟା ଆବେଦନ କରିପାରିବେ, ସେନୁ ଆର୍ ଅଧିକା ନେଇ କରିପାରନ୍। ହେଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇନେ ଡକୁମେଣ୍ଟ କାଣା ଲାଗୁଛି? ଆପଣ ନିଜର ନାଁରେ ଗୋଟେ ଆକାଉଣ୍ଟ ଖୋଲିଦେବେ ଆଜ୍ଞା ପୋଷ୍ଟ ଅଫିସରେ, ଆରୁ ହାଫ୍ ଫଟୋ ଗୋଟେ ଧରବେ, ଖୋସ ଖୋସ ଅଫିସ ପୋଷ୍ଟ ଅଫିସକେ ପଲେଇ ଯିବେ। ପଲେଇ ଗଲା ପରେ କହିବେ ମୋତେ ସୁକନ୍ୟା ଯୋଜନାଟେ କରିଦିଅ ବୋଲି। ହେଲେ ଛୁଆର ଆଧାର କାର୍ଡ଼ ଦେବେ। ଯଦି ଛୁଆର ଯଦି ଆଧାର କାର୍ଡ଼ ନାଇଁ ନା ବୋଇଲେ ବାର୍ଥ ସାର୍ଟିଫିକେଟ୍ ଥିବା ନିହାତି, ଛୁଆର ଜନ୍ମ ସାର୍ଟିଫିକେଟ୍, ଆଉ ହାଫ୍ ଫଟୋ ତିନିଟା ଧରିକରି ଯିବେ ଆର୍ ପୋଷ୍ଟ ଅଫିସରେ କହିବେ ସୁକନ୍ୟା ଯୋଜନାଟେ ଖୋଲି ଦିଅନ୍ ବୋଲି କହିବେ। ପୋଷ୍ଟ ଅଫିସର ଯେନ୍ ଆଜ୍ଞା ମାନେ ଅଛେ, ଚୌକି ନାଇଁ ଥିଲେ ବି ଟୁଆଲ ଟୁଲି ଖଣକେ ଘଷିକରି ପୁଛି ପୁଛା ଦେଇକରି ବସ ହୋ ପ୍ରଭୁ ତମଟା କରିଦେମୁ ବୋଲେ ଆପଣଙ୍କର ଫାଷ୍ଟ କରିଦେବେ। କାଁ ଯେ ଚାହିଁକରି ବସିଛନ୍ ନା ପୋଷ୍ଟ ଅଫିସର ମାଷ୍ଟର ମାନେ ଆଜ୍ଞା। ତ ଗୋଟେ ଷ୍ଟେପ୍ ବୁଝିଗଲେ ଯେ ଡକୁମେଣ୍ଟ କେନ୍ କେନ୍ଟା ଲାଗୁଛି ଆଜ୍ଞା। ପହଲା ହେଲା ଛୁଆର ଆଧାର କାର୍ଡ଼, ଯଦି ନେଇ ନା ବୋଲେ ବାର୍ଥ ସାର୍ଟିଫିକେଟ୍, ତାପରେ ହାଫ୍ ଫଟୋ ତିନିଟା ନେବେ, ନିଜର ଆଧାର କାର୍ଡ଼ ଧରବେ, ହାଫ୍ ଫଟୋ ଗୋଟେ ଧରିକରି ଯିବେ ଆଜ୍ଞା, ଦୁଇଟା ଧରିକରି ଯିବେ, ବାସ୍ ଏତ୍କି ଜାଗାରେ ଆପଣମାନେ ପୋଷ୍ଟ ଅଫିସରେ ଫ୍ରି ଅଫ୍ କଷ୍ଟରେ ଖୋଲି ପାରବେ। ମିନିମମ୍ ଜଣେ ଲୋକ କେତେ ଟଙ୍କାରୁ ଖୋଲି ପାରବା? ଆମର ଗାଁ ଗହଲି ବହୁତ ଜାଣିଛନ୍, ଗାଁ ଗହଲିରେ ପଇସା ପତ୍ର ଟିକେ ସର୍ଟ ଥିସି ଆଜ୍ଞା ସବକର ଘରେ, ଆମ ଘରେ ହଉ ଆପଣଙ୍କ ଘରେ ଯାହା ଘରେ ବି ଆଜ୍ଞା, ଯେଡ଼କି ଗଛକେ ସେଡ଼କି ପୋଲ ବୋଲସନ୍ ଲୋକମାନେ, ଠିକ୍ କଥା କହେସନ୍। ଯେନ୍ ଯେତ୍କି ଟଙ୍କା ଇନକମ୍ କରୁଛେ ତାର ସେତ୍କି ଟଙ୍କା ଖର୍ଚ୍ଚ ହଉଛେ। ଆପଣ ମରିଗଲେ ବି ଆଜ ପଇସା ରଖ୍ମି କାଲକେ ରଖ୍ମି ବୋଲେ କେବେ ରଖି ନାଇଁ ପାରନ୍। ହେଲେ ଏନ୍ତା ହେଇ ହେଇ ଦିନ ପଲେଇ ଯିବା। ରାବଣ କାଣା କରିଥିଲା ଆଜ୍ଞା ଦେଖନ୍, ରାବଣ ସରଗକେ ନିଶାନ ନାଇଁ ବୋଲୁଥିଲା, କେବେ ବି ନେଇ ପାରଲା କେ ନେଇ ପାରେ। ଠିକ୍ ସେ ଭଳିଆ ଆପଣ 250 ଟଙ୍କା ମିନିମମ୍ ଜଣେ ଲୋକ ରଖିପାରବା ଆଜ୍ଞା। ମିନିମମ୍ ହଉଛେ ଜଣେ ଲୋକ ନର୍ମାଲ ଛୋଟରୁ କମ୍ ସେ କମ୍ 250ରୁ ହିଁ ଜଣେ ଲୋକ ଷ୍ଟାର୍ଟ କରିବ 1.5 ଲାଖ ପତେ ହିଁ ରଖିପାରବା। ମିନିମମ୍ ହଉଛେ 250ରୁ ହାଇଏଷ୍ଟ ହଉଛେ 1.5 ଲକ୍ଷ ଟଙ୍କା ପତେ ପୋଷ୍ଟ ଅଫିସରେ ଜମା କରିପାରବା ଆଜ୍ଞା। ହେଲେ କେତେ ଟଙ୍କା ରଖିଲେ ଆପଣ କେତେ ଟଙ୍କା ପାଇବେ ଜାଣିଛନ୍ କେ? ନାଇଁ ଜାନା ବୋଲେ ତ ଭିଡ଼ିଓ ଦେଖୁଛନ୍ ନା ହୋ, ନାଇଁ ହେଲେ ଆର୍ ଦେଖତେ କେ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ପ୍ରମାଣ ସହିତ। 250 ଟଙ୍କା ଯଦି ମାସକେ ପଇସା ରଖି ଦଉଛନ୍ ବୋଇଲେ ପଇସା ପୁରା କଲିଆ ହେଇଯିବା ଆଜ୍ଞା। ଦେଖ, 250 ଟଙ୍କା ଯଦି ଆପଣ ରଖୁଛନ୍ ବୋଇଲେ କେତେ ଟଙ୍କା ପାଇବେ ନା 15 ବର୍ଷ ପତେ ଆପଣକେ ବାନ୍ଧବାକେ ପଡ଼ବା। 15 ବର୍ଷ ପତେ ଯଦି ବାନ୍ଧୁଛନ୍ ବୋଇଲେ ପ୍ରଭୁ ଆପଣ କେତେ ଟଙ୍କା ବାନ୍ଧୁଛନ୍ ନା 45,000 ଟଙ୍କା ଆପଣ ପୋଷ୍ଟ ଅଫିସରେ ଜମା କରୁଛନ୍। ଇଣ୍ଟରେଷ୍ଟ କେତେ ପାଇବେ? 89,860 ଟଙ୍କା ଆପଣ ଠିଆ ଠିଆ ପଇସା ପାଇଗଲେ ନା। ଆର୍ ଇଣ୍ଟରେଷ୍ଟ ସବୁ ମିଶିକରି କେତେ ହଉଛେ? 1,34,860 ଟଙ୍କା। ଆର୍ କେନ୍ କୌଣସି ଜାଗାନେ ପାଇବେ କେ? ଦେଖ, 45,000 ଟଙ୍କା ରଖିଦେଲ, 1,34,000 ଟଙ୍କା ପାଇଲ ବୋଲେ ଏତ୍କି ପଇସା ଆର୍ କେନେ ପାଇବେ କେ? ଟୋଟାଲ ନାଇଁ ପାଉନ୍। ସୁକନ୍ୟା ସମୃଦ୍ଧି ଯୋଜନା ନିହାତି କରବା କଥା। ଟୁକେଲ ଗୋଟେ ଅଛେ ବୋଲେ, ନନୀ ଗୋଟେ ଅଛେ ବୋଲେ ଆରାମସେ ବଢ଼ିଆ। ତାପରେ ଏଇଟା ତ ଗୋଟେ ଗଲା ଜାଣିଲ। ଏବେ 500 ଟଙ୍କା ରଖିଦଉଁ। 500 ଟଙ୍କା ଯଦି ଆମେ ରଖିଦଉଛୁ ମାସକେ ବୋଇଲେ 15 ବର୍ଷ ଡିପୋଜିଟ୍ କରୁଛନ୍ ବୋଲେ ଆପଣ କେତେ ଟଙ୍କା ହଉଛେ ଆପଣଙ୍କର ଦେଖନ୍, 21 ବର୍ଷ ଗଲା ପରେ ଏକା ଆପଣ ଉଠେଇ ପାରେ। 15 ବର୍ଷ ଯଦି ବାନ୍ଧୁଛନ୍ ବୋଲେ 90,000 ଟଙ୍କା ଆପଣଙ୍କର ପଇସା ବାନ୍ଧବାଟା ହଉଛେ ଆଜ୍ଞା। ଆପଣ 15 ବର୍ଷ ଭିତରେ 500 ଲେଖା ବାନ୍ଧୁଛନ୍ ବୋଲେ ଇଣ୍ଟରେଷ୍ଟ କେତେ ପାଇବେ? 1,79,730 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଗଲେ ନା। ଟୋଟାଲ ପଇସା କେତେ ହଉଛେ? 2,69,730 ଟଙ୍କା। ଏତ୍କି ପଇସାର କେନେ ପାଇବେ କେଁ? ଧାନ ବିକିଲେ ବି ହେତ୍କି ଟଙ୍କା ନେଇ ହୁଏ, ଏତ୍କି ଟଙ୍କା ଇନେ ପାଉଛନ୍ ଗୁଟେ ଜାଗାନେ। କିନ୍ତୁ ସୁକନ୍ୟାରେ ଗୁଟେ ଜିନିଷ ବଢ଼ିଆ ସୁବିଧା ଅଛି ଆଜ୍ଞା, ବରଷକେ 250 ଟଙ୍କା ଗୋଟେ ବି ବାନ୍ଧବା କଥା। ନାଇଁ ହେଲେ ଆପଣଙ୍କର ଯଦି ଡିଫଲ୍ଟର ହଉଛନ୍ ବୋଇଲେ ଆପଣକେ ପେନାଲ୍ଟି ଆପଣକେ ଲାଗ୍ବା। ଯଦି ଆପଣ ସୁକନ୍ୟା ଯୋଜନା କରିଛନ୍, 2-4 ବର୍ଷ ଯଦି ନେଇ ବାନ୍ଧବା ବୋଇଲେ ନିହାତି ପୋଷ୍ଟ ଅଫିସକେ ଯାଇକରି ବୁଝି ଦିଅନ୍, ଆପଣ ଯେତେ ବର୍ଷ ଡିଫଲ୍ଟର ଅଛ ସେ ପଇସା ବାନ୍ଧିକରି ଆପଣ ପେନାଲ୍ଟି ପଡ଼ବା, ତାପରେ ଆପଣମାନେ ବାନ୍ଧି ପାରବେ। ଏଇଟା ତ ଗୁଟା ଗଲା, ବୁଝିପାରିଲେ। ଆଉ ଗୋଟେ ମୁଇଁ ଆପଣଙ୍କୁ କହିଦଉଛେ, 1000 ଟଙ୍କା ଯଦି ଏତ୍କି ନାଇଁ ଭିଡ଼ିଓ ନେଇ ସରବା ହୋ, ଲାଷ୍ଟ ପତେ ଦେଖ ତାଲ। 1000 ଟଙ୍କା ବାନ୍ଧି ଦଉଛେ। ଦେଖୁନ୍, 1000 ଟଙ୍କା ରଖିଲେ କେତେ ହଉଛେ? 1,80,000 ହେଇଗଲା ନା ଆଜ୍ଞା। ଆପଣ ପଇସା ଜମା କରୁଛନ୍, ଇଣ୍ଟରେଷ୍ଟ କେତେ ପାଇବେ? 3,59,454 ଟଙ୍କା ଆପଣ ଠିଆ ଠିଆ ପଇସା ପାଇଗଲେ। ଟୋଟାଲ ପଇସା କେତେ ହେଲା? 5,39,454 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ। ଆର୍ କେନେ ପାଇବେ କେଁ? ଭୂତି କଲେ ବି ହେତ୍କି ଟଙ୍କା ଇନକମ୍ ନାଇଁ ହୁଏ ନା ଇନେ। ହେଲେ ଗୋଟେ ଜିନିଷ ସୁବିଧା ଆଜ୍ଞା, ପଇସା ଆଜ୍ ରଖ୍ମି, କାଲ୍ ରଖ୍ମି, ଆଜ୍ ରଖ୍ମି, କାଲ୍ ରଖ୍ମି ବୋଲେ କେବେ ରଖି ନାଇଁ ପାରନ୍। କିନ୍ତୁ ଏନ୍ତା କରି ଯଦି ସ୍କିମ୍ରେ ଗୋଟେ ରଖିଥିବେ ବୋଲେ ଆପଣକେ ବି ଜଣା ନାଇଁ ପଡ଼େ। ହେ ଗ୍ରୁପ୍ ଲୋନ୍ କରବା ଅପେକ୍ଷା ଇନା ଛୁଆର୍ ଲାଗି ରଖିଥିବେ ବୋଲେ ଆରାମସେ ଛୁଆକେ ଯେତେବେଲେ ବାହାସାହା କରୁଛନ୍, ସେ ଟାଇମ୍ରେ ଲାଖେ 2 ଲାଖ ଗୋଟେ ପାଇଲେ ବି କମ୍ କଥା ନାଇଁ ସେ। ଇଟା ତ ଗଲା ଗୋଟେ ବୁଝିପାରିଲେ। ଆଉ ଗୋଟେ ମୁଇଁ କହିଦଉଛେ, ଆପଣ 2000 ଟଙ୍କା, 2000 ଟଙ୍କା ଯଦି ଆମେ ରଖିଦଉଛୁ ବୋଲେ କେତେ ଟଙ୍କା ଇଣ୍ଟରେଷ୍ଟ ହଉଛେ ଆଜ୍ଞା ଦେଖୁନ୍। 2000 ଟଙ୍କା ଯଦି ଜଣେ ଲୋକ ମାସକେ ମାସ ବାନ୍ଧୁଛେ ବୋଇଲେ ତାର କେତେ ଟଙ୍କା ହଉଛେ ନା 3,60,000 ଟଙ୍କା ହେଇଯାଉଛେ ଆଜ୍ଞା। ଆରୁ ଇଣ୍ଟରେଷ୍ଟ କେତେ ପାଉଛନ୍? 7,18,895 ଟଙ୍କା ଇଣ୍ଟରେଷ୍ଟ ପାଇଗଲେ ନା। ଟୋଟାଲ ମିଶିକରି କେତେ ହେଲା? 10,78,895 ଟଙ୍କା ଇଣ୍ଟରେଷ୍ଟ ପାଇଲେ ନା। ବୋଲେ ଆର୍ କେନେ ପାଇବେ? ଟୋଟାଲ ନାଇଁ ପାଉନ୍। ତ ସେଥିଲାଗି शुभ काम में देर क्यों, ପୋଷ୍ଟ ଅଫିସ में ଖାତା ଖୋଲନ୍ ବୋଲୁଛେ ଆଜ୍ଞା। ହଁ, ଆର୍ ଗୋଟେ କଥା ମନେ ରଖିଥନ୍, ଯଦି ଆପଣମାନେ ଆଗରୁ ଯଦି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଇଲେ କାଏଁ କରବେ ନା, ନିକଟସ୍ଥ ପୋଷ୍ଟ ଅଫିସକେ ଯାଇକରି ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ଯଦି ନେଇ ଦେବା ବୋଇଲେ ନିହାତି ପ୍ୟାନ୍ କାର୍ଡ଼କେ ନେଇକରି ଡିପୋଜିଟ୍ କରନ୍ ଆପଣଙ୍କର ପୋଷ୍ଟ ଅଫିସରେ। ଯେକୌଣସି ଆପଣ ବ୍ରାଞ୍ଚରେ ଖାତା ଖୋଲିଥନ୍ କି ନାଇଁ ଖୋଲିଥନ୍, ମୁଁ କହି ନାଇଁ ପାରେ ଖୋଲିଛନ୍ କି ନାଇଁ ଖୋଲବା ଯେ, କିନ୍ତୁ ପୋଷ୍ଟ ଅଫିସରେ ଯେତେ ବି ଆଜ୍ଞାମାନେ ସୁକନ୍ୟା ଯୋଜନା ଖାତା ଖୋଲିଛନ୍, ଆପଣମାନଙ୍କୁ ମୁଇଁ ବିନତି ଅନୁରୋଧ କରୁଛେଁ ଯେ ଆପଣମାନେ ନିଜର ନିଜର ନାଁରେ, ଯାର୍ ନାଁରେ ଆପଣ ଝିଅର ନାଁରେ ଖାତା ଖୋଲିଛନ୍, ତ ଆପଣଙ୍କର ଡକୁମେଣ୍ଟ ହିସାବରେ ଆପଣ ନିଜର ପ୍ୟାନ୍ କାର୍ଡ଼ଟା ଜମା କରିବାକୁ ପଡ଼ବା, ଯେନ୍ଟାକି ଆପଣଙ୍କର ପୋଷ୍ଟ ଅଫିସରେ ଆଜ୍ଞା। କାଁ ଯେ ଇନକମ୍ ଟ୍ୟାକ୍ସ ଆପଣକେ ଛାଡ଼ ହେବା। ତେଣୁକରି ଆପଣମାନକେ ଇନକମ୍ ଟ୍ୟାକ୍ସ ଯେତେବେଲେ ଆପଣମାନେ ସୁକନ୍ୟା ପଇସା ଉଠାବେ, ସେ ଟାଇମ୍ରେ ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ସେଥିଲାଗି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆପଣମାନେ ନିହାତି RBI guideline ହିସାବରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟା ନିହାତି ଅପଡେଟ୍ କରିବାକୁ ପଡ଼ବା, ଯେନ୍ଟାକି ଆପଣ ସୁକନ୍ୟା ଯୋଜନା ଆପଣମାନେ ଆଗରୁ କରିଛନ୍ ବୋଲେ। ତ ଏଇ ହିସାବେ ଆପଣମାନେ ପୋଷ୍ଟ ଅଫିସକେ ଯାଇକରି शुभ काम में देर क्यों, ନିହାତି ଗୋଟେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲନ୍ ଆରାମସେ, ଯେନ୍ଟାକି ସୁକନ୍ୟା ଯୋଜନା ନିଜର ଝିଅର ଲାଗି କେବଳ ଦୁଇଟା ଝିଅ ପତେ ହିଁ ଆପଣମାନେ ବେନିଫିଟ୍ ପାଇପାରବେ ଆଜ୍ଞା। ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ, ଶ୍ରଦ୍ଧା ମାନେ ଜଣାବେ ଆଜ୍ଞା। ଯେନ୍ତା ଦେବତାକେ ଆପଣମାନେ ମତ ପାନି ଥିପାସନ୍, ଠିକ୍ ସେ ଭଳିଆ ମୁଇଁ ଆପଣଙ୍କୁ ଏଇଟା ଅନୁରୋଧ କରୁଛେଁ।